କରିବେନି? ଆରେ ସେ ଆମ ଜନ ନାଁରେ ଇଆଡୁ ସିଆଡୁ କହିବେ, ମୁଁ ତାକୁ ଛାଡ଼ିଦେବି?
ଭାଇ, ତମକୁ କିଏ କଣ କହିଲା?
ଆରେ ଏ ଆମ ବାବୁଆ ମା ବା କଣ କହିଲା ଜାଣିଛୁ?
କଣ କହିଲା?
ଆରେ କହୁଛି ଆମ ଜନ କୁଆଡ଼େ ଗୋଟେ ଉଦଣ୍ଡି, ସେ କୁଆଡ଼େ ଗୋଟେ ବାଜେ ଝିଅ, ବୁଝିଲୁ?
ଭାଇ, ସିଏ ଏମିତି ଆମ ଜହ୍ନ ନାଁରେ କହିବାର କାରଣଟା କଣ?
ଆରେ ସେଇ କଥା ବା। ଆରେ ବୁଝିଲୁ, ସେମାନଙ୍କ ମୁହଁ ବହିଗଲାଣି, ବୁଝିଲୁ? ମୁଁ ଜନ କତିରୁ ବୁଝି ସାରେ, ତାପରେ ଯୋଉ କଥା। ଏ ଜନ!
ଭାଇ, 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 ତମ ମୁଣ୍ଡ ଆଗେ ତୁମେ ଟିକେ ଥଣ୍ଡା କର। ଏ ଟିକେ ଟିକେ କଥାରେ ରାଗିଗଲେ କଣ ଚଳିବ?
ଆରେ ଏଇଟା କଣ ଟିକେ କଥା କହୁଛୁ?
ଭାଇ।
ଏଇଟା ଟିକେ କଥା? ରହ, ମୁଁ ଜନ କତିରୁ ଶୁଣି ସାରେ, ତାପରେ ଯୋଉ କଥା। ଜନ, ଏ ଜନ, ଆରେ ଘରେ କଣ ବସୁଛୁ? ଆସିଲୁ।
ଭାଇ, ମତେ ଡାକିଲ?
ହଁ, ତତେ ଡାକିଲି, ଏଇଠି ଶୁଣ, ଏଇଠି ଶୁଣ। କହିଲୁ, ଏଇ ବାବା ମା ତୋ ବିଷୟରେ ଇଆଡ଼ୁ ସିଆଡ଼ୁ କାହିଁ କହିଲା କହିଲୁ?
ନାଇଁ, ମାନେ ମୁଁ
ଆରେ ଏ ଜହ୍ନ, ଡରୁଛୁ କାହିଁକି? ଆରେ ଭାଇ କଣ ପଚାରୁଛନ୍ତି, କଣ ତୁ କରିଛୁ, ସବୁ କଥା ସତ କଥା କହିଦଉନୁ, ଏମିତି ଡରୁଛୁ କାହିଁକି?
ତୁ ସତ କଥା କହ ଜନ, ନହେଲେ ପିଟି ନା ତୋ ପିଠି ଫଟେଇ ଦେବି।
ନାଇଁ, ମୋର କିଛି ବି ଦୋଷ ନାହିଁ। କଥା କଣ କି, ପୋଖରୀ ହୁଡ଼ାରେ ବାବୁ ଭାଇ ମତେ ଏକୁଟିଆ ପାଇଁ ମୋ କାନି ଟାଣିଦେଲା, ଆଉ ମୁଁ ରାଗି ଯାଇ ତା ଗାଲକୁ ଜୋର କରି ଚଟକଣିଟେ ମାରିଦେଲି, ସେଇଥିପାଇଁ।
କଣ ହେଲା? ସେ ତ କାନି ଟାଣିଲା, ତୁ ତାକୁ ଚାପୁଡ଼ା କଣ ମାରିଛୁ ଜନ? ମୁଁ ଏଇ ଯାଉଛି ବର୍ତ୍ତମାନ, ତା ପିଠି ଫଟେଇ ଦେବି, ବୁଝିଲୁ? ଆରେ ସେମାନେ କଣ ହେଇଗଲେ?
ହଁ ଭାଇ।
ରୁହ, ରୁହ। ସେ କଣ କରିଛି ସେ କଥା ମୁଁ ଯାଇ ବୁଝିବି, ତମେ ଏଠି ଚୁପ୍ କିନା ରହିଲ।
ମୋର ଭୁଲ ହେଇଯାଇଛି ଭାଇ, ମୁଁ ଆଉ କେବେ ବି ତା ସହିତ।